ଥରକର କଥା, ଜଣେ ପଣ୍ଡିତ କାଶୀରୁ ଅଧ୍ୟୟନ କରି ବିଦ୍ୟା ଅଧ୍ୟୟନ କରି ଫେରିଲେ। କିଏ ଜଣେ ତାଙ୍କୁ ପଚାରିଲା, କହିଲା କି ମହାରାଜ, ଆପଣ ତ ଏଡ଼େ ବଡ଼ ପଣ୍ଡିତ ହେଇଛନ୍ତି, ପଢ଼ିକି ଆସିଛନ୍ତି, କୁହନ୍ତୁ ଏଇ ଜୀବ ମଲା ପରେ କୁଆଡ଼େ ଯାଉଛି? ପଣ୍ଡିତ କହିଲେ, ସବୁ କଥା ପଢ଼ିକି ମୁଁ ଆସିଛି, କିନ୍ତୁ ଜୀବ ମଲା ପରେ କୁଆଡ଼େ ଯାଉଛି ଏ କଥା ତ ମୁଁ ପଢ଼ିନି। ଆପଣ ପଢ଼ିଛନ୍ତି କି? ପଣ୍ଡିତ କହିଲେ, ମୁଁ ପଢ଼ିନି। ତା ପରଦିନ ପୁଣି ଯେମିତି ପୋଥିପତ୍ର ଧରିକି ମୁଣ୍ଡେଇକି ଆସିଥିଲେ କାଶୀରୁ ଫେରିକି, ତା ପରଦିନ ପୁଣି ଆଉଥରେ କାଶୀ ଯିବାକୁ ବାହାରିଲେ। କହିଲେ, ଯାଇକି ଆଉଥରେ ପଢ଼ିକି ଆସିବି, ଜୀବ ମଲା ପରେ କୁଆଡ଼େ ଯାଉଛି ଜାଣିବା ପାଇଁ। ପଣ୍ଡିତଙ୍କୁ ଯାଉଥିବାର ଦେଖି ରାସ୍ତାରେ ଗୋଟେ ବେଶ୍ୟାର ଘର ଥିଲା। ବେଶ୍ୟା କହିଲା, ପଣ୍ଡିତ ମହାଶୟ, କାଲି ଆପଣ କାଶୀରୁ ପଢ଼ିକି ଫେରିଥିଲେ, ଆଜି ପୁଣି ପୋଥିପତ୍ର ଧରି କୁଆଡ଼େ ଯାଉଛନ୍ତି? ପଣ୍ଡିତ କହିଲେ କି କ'ଣ କହିବି ମା, ଜଣେ ମତେ ପଚାରିଦେଲା ଏ ମଲା ପରେ ଜୀବ କୁଆଡ଼େ ଯାଉଛି, ମତେ ତ କିଛି ଜ୍ଞାନ ନାହିଁ, ଭାବିଲି ଆଉ ଥରେ ପଢ଼ିକି ଆସିବି କାଶୀରୁ ବୋଲି। ବେଶ୍ୟା କହିଲା କି ଆଜ୍ଞା, ଏଇଥିପାଇଁ ଆପଣ କାଶୀ କାହିଁକି ଯିବେ, ମୁଁ ପଢ଼େଇଦେବି ଆପଣଙ୍କୁ। ପଣ୍ଡିତ କହିଲେ, ଆଚ୍ଛା, ବେଶ୍ୟାକୁ ବି ଜ୍ଞାନ ଅଛି, ସିଏ ମତେ ପଢ଼େଇଦେବ, ହଉ ମା ପଢ଼ା। ସେଇ ସମୟରେ ଜଣେ ଲୋକ ମରିଯାଇଥିଲା, ଟୋକେଇରେ ଧରିକି ଲୋକମାନେ ରାମ ନାମ ସତ୍ୟ ହେ ରାମ ନାମ ସତ୍ୟ କହିକି ତାକୁ ଶ୍ମଶାନକୁ ନେଇକି ଯାଉଥିଲେ। ବେଶ୍ୟା ପାଖରେ ଗୋଟେ କୁନି ଝିଅଟିଏ ଥିଲା। ବେଶ୍ୟା ଡାକିଲା ଝିଅଟିକି, କହିଲା ମା ଆସିଲୁ, ତୁ ଯାଇକି ଦେଖିକି ଆସେ, ଆଉ ଆସିକି ପଣ୍ଡିତଙ୍କୁ କହ କି ଏଇ ଜୀବଟି ମଲା ପରେ କୁଆଡ଼େ ଗଲା। ଝିଅଟି ଗଲା, 10-15 ମିନିଟ ପରେ ଫେରିକି ଆସିଲା, ଆଉ ପଣ୍ଡିତ ମହାଶୟଙ୍କୁ କହିଲା କି ମହାଶୟ, ଏଇ ଜୀବ ମରିକି ସ୍ୱର୍ଗ ଲୋକକୁ ଗଲା। ପଣ୍ଡିତ ଭାରି ଆଶ୍ଚର୍ଯ୍ୟ, ମୁଁ ଯୋଉ ଜ୍ଞାନ ମୋର ନାହିଁ, ଏଇ କୁନି ଝିଅଟିର ସେଇ ଜ୍ଞାନ ଅଛି। ଏତିକିରେ ଆଉ ଜଣେ ସେପଟୁ ମରିଯାଇଥିଲା ଜଣେ ଲୋକ ତାକୁ ନେଇକି ଯାଉଥିଲେ ଶ୍ମଶାନକୁ ରାମ ନାମ ସତ୍ୟ କହିକି। ବେଶ୍ୟା ପଠେଇଲା, ଗଲୁ ମା ଦେଖିକି ଆସିବୁ ଏଇ ଲୋକଟା ମରିକି କୁଆଡ଼େ ଗଲା। ଝିଅଟି ଗଲା, 15 ମିନିଟ ପରେ ଆସିକି କହିଲା ଇଏ ଯାଇଛି ନରକକୁ। ପଣ୍ଡିତ କହିଲେ କି ବିଦ୍ୟା, ଇଏ ତ ବିଚିତ୍ର ବିଦ୍ୟା। ବେଶ୍ୟା ଝିଅକୁ କହିଲା କି ମା ତୁ ବତେଇଲୁ କେମିତି ତୁ ଜାଣିଲୁ କିଏ ନରକକୁ ଗଲା ଆଉ କିଏ ସ୍ୱର୍ଗକୁ ଗଲା? ଝିଅଟି କହୁଛି, କୁନି ଝିଅଟି, ସେଇ ଲୋକଟି ଯୋଉ ଗାଁର ଥିଲା, ଯୋଉ ସାହିର ଥିଲା, ମୁଁ ତାଙ୍କ ସାହିରେ ଯାଇକି ପହଞ୍ଚିଲି। ଯାହା ଘରୁ ଲୋକଟି ମରିଯାଇଥିଲା ତାଙ୍କ ଘରର ଆଖପାଖରେ ମୁଁ ଯାଇକି ପହଞ୍ଚିଲି। କେତେକ ଲୋକ କାନ୍ଦୁଥିଲେ ଆଉ କାନ୍ଦିକି କହୁଥିଲେ, ହାୟ ହାୟ କେତେ ଭଲ ଲୋକଟିଏ ଥିଲା, ସାଧୁ ସନ୍ତଙ୍କୁ ଡାକିକି ଭାଗବତ କଥା କୀର୍ତ୍ତନ କରାଏ, ଦୁଃଖୀ ରକିଙ୍କର ଖୁବ ସେବା କରେ, କିଏ ଯଦି ରୋଗଗ୍ରସ୍ତ ହେଇଯାଆନ୍ତି ତାର ବି ସେବା କରେ। ଆମ ସାହିର ନୁହଁ, ଆମ ଗାଁର ନୁହଁ, ଆମ ଉତ୍କଳ ପ୍ରାନ୍ତର ଗୋଟିଏ ସୂର୍ଯ୍ୟ ଥିଲା। ଇଏ ଚାଲିଗଲା, ସମସ୍ତେ ଅନ୍ଧକାରରେ ବୁଡ଼ିଗଲେ। ଯେତେବେଳେ ମୁଁ ଲୋକମାନଙ୍କ ଠାରୁ ଏଇ କଥା ଶୁଣିଲି, ମୁଁ ଆସିକି କହିଦେଲି କି ଇଏ ମରିକି ସ୍ୱର୍ଗ ଗଲା। ଅନ୍ୟ ଲୋକଟି ଘରକୁ ମୁଁ ପଚାରି ପଚାରି ଗଲି, ସମସ୍ତେ କହୁଥାନ୍ତି ମଲା ଗୋଟେ କଣ୍ଟକ ଗଲା। ଏମିତି ଗୋଟେ ଲୋକ ଥିଲା ଯେ ତା ନାଁରେ କଳି ଲଗେଇ ଦିଏ, ମିଛୁଟାରେ କୋର୍ଟ କଚେରୀକି ନେଇଯାଏ, କୌଣସି ସେବାରେ ଗୋଟେ ପଇସା ଖର୍ଚ୍ଚ କରିବାର ନାହିଁ, କୁବେର ଭଳିଆ ଧନ। ତା ଝିଅ ପୁଅ ବି କେହି ପଚାରୁନଥିଲେ ତାର ଏଇ ଗୁଣ ପାଇଁ। ସଦାବେଳେ ନିଜ ପେଟ କେମିତି ପୁରିବ ଏଇଥିପାଇଁ ଭାବୁଥିଲା।
ସତରେ ବାସ୍ତବରେ ଗୋଟେ ଅସୁର ଥିଲା। ଏଇ କଥା ଯେତେବେଳେ ସମସ୍ତେ ଚର୍ଚ୍ଚା କରୁଥିଲେ, ମୁଁ ଆସିକି କହିଦେଲି କିଏ ମଲା ପରେ ନର୍କକୁ ଗଲା। ପଣ୍ଡିତ କହିଲେ କି ଆରେ ମତେ ତ ଏଇ ଜ୍ଞାନ ବି ଅଛି, ଆମ ଶାସ୍ତ୍ରରେ କୁହାଯାଇଛି ବାଣ୍ଟି ଖାଇବ ସ୍ୱର୍ଗକୁ ଯିବ। ସମସ୍ତଙ୍କର ଯିଏ ସେବା କରେ ସିଏ ଅସୁର ନୁହଁ, ସିଏ ହେଉଛି ମନୁଷ୍ୟ। ଆଉ ଯିଏ ନିଜେ କେବଳ ସୁଖୀ ହେବା ପାଇଁ ଚାହେଁ ସିଏ ହେଉଛି ଅସୁର।